ଆରେ ଝିଅ, ତମେ ଘରେ ନଥିଲ କି?
ନାଇଁ ଭାଉଜ, ମୋର ଏକ୍ଜାମ୍ ଥିଲା ତ ମୁଁ ହାଇଦ୍ରାବାଦ ଯାଇଥିଲି। 15 ଦିନ ପରେ ଆଜି ଫେରୁଛି।
ଓ, ସେୟା କହୁନ, ସେଥିପାଇଁ ଏତେ ନୂଆ ନାଟକ।
କ'ଣ ହେଇଛି ଭାଉଜ? ମୁଁ କିଛି ବୁଝିପାରିଲିନି।
ନା ଥାଉ, କାଇଁ ଗୋଟେ ସମ୍ପର୍କ ଭାଙ୍ଗିବି। ତମେ ନିରୀହ ସରଳ ଝିଅଟା ବୋଲି କହିବା କଥା ନା।
କ'ଣ ହେଇଛି ଭାଉଜ, ମୋତେ ଖୋଲିକି କୁହ।
ଆରେ ମାମାଲି, ସେ ଆମ ଗାଁର ଝିଅଟା, ତା ରହିବାକୁ ଜାଗା ନଥିଲା ତ ସେଥିପାଇଁ ମୁଁ ହେଲ୍ପ କଲି। ତା ଛଡ଼ା ସମ୍ପର୍କରେ ସେ ମୋ ଭଉଣୀ ହବ।
ଓ ଷ୍ଟପ୍ ଇଟ୍! ସମ୍ପର୍କ ନାଁ ନେଇ ଏତେ ପାପ କରନି। ଭାଇ ଭଉଣୀ ଭଳି ଗୋଟେ ପବିତ୍ର ସମ୍ପର୍କକୁ ଏତେ ବଦନାମ କରନି।
ଦେଖ, ଯାହା ହେଇଛି ଭୁଲ ହେଇଛି, ଆଉ ହବନି। ଚାଲ ଭିତରକୁ ଯିବା।
ଭଲ ହେଇଛି ତୋ ଭଳିଆ ଗୋଟେ ନଷ୍ଟ ଚରିତ୍ର ହାତରେ ମୋ ହାତ ଗଣ୍ଠି ପଡ଼ିନି। ଜୀବନ ସାରା ମୁଁ ଏକୁଟିଆ ରହିଯିବି ପଛେ, ହେଲେ ଆଉ ଗୋଟେ ମୁହୂର୍ତ୍ତ ବି ତୋ ସହିତ ରହିପାରିବିନି।
ଯା ଯା, ତୋ ବୋପାକୁ କହିବୁ ମୁଁ ଗୋଟେ ଟୋକା ସହ ଗୋଟେ ଘରେ ଗୋଟେ ରୁମ୍ରେ ରହୁଥିଲି। ଆଉ ତାପରେ ତୋ ବୋପା ଘରେ ପୁରେଇବ ତ।
ବାପା ମାଆଙ୍କ ନଜରରେ ଛୁଆଙ୍କ ସ୍ଥାନ କୋଉଠି ଆଉ କେମିତି, ସେ କଥା ତୁ ବୁଝିପାରିବୁନି ରେ ମା। ତୋ ମା ଥିଲେ ଆଜି ଏତେ କଥା ହେଇନଥାନ୍ତା।
ସତ ମିଛର ଲୁଚକାଳି ଖେଳ ଓ ପ୍ରେମ ପ୍ରତାରଣାର ଟଣାଓଟରା ଭିତରେ ସୃଷ୍ଟି ହେଇଛି ଏକ ଅଜବ ପରିସ୍ଥିତି। ଗୋଲକ ଧନ୍ଦାରେ ପଡ଼ିଯାଇଛି ମାମାଲି। ନିଜର ଭୁଲକୁ ସେ ସୁଧାରିବା ପାଇଁ ଚେଷ୍ଟା କରୁଥିବା ବେଳେ ଅପରପକ୍ଷରେ ନିଜେ ସବୁକିଛି କରିଦେବାର ଅହଙ୍କାର ପଟି ବାନ୍ଧି ସାରିଥିଲା ବିବେକର ଆଖିରେ। ତେବେ କ'ଣ ହେବ ଏହାର ପରିଣାମ?
ତମେ ସତ କୁହ ବାପା, ମତେ କ୍ଷମା କରିଦେଇଛ ତ?
ନା, ମୁଁ ତୋତେ କ୍ଷମା କରିନି। ମୁଁ ତୋ ଦୋଷକୁ କ୍ଷମା କରିଛି, ଆଉ ମୁଁ ତୋତେ ଶାସ୍ତି ଦେବା କଥା।
ଆଉ ସେ ଶାସ୍ତିଟା ହେଲା ତୁ ଏବେ ଚୁପଚାପ ମୋ ସାଙ୍ଗରେ ଯିବୁ।
ମୋ ଝିଅକୁ ତୁ ଯେତିକି ଶାସ୍ତି ଦେଲୁଣି, ତୁ ଫାଶୀ ଖୁଣ୍ଟରେ ଝୁଲିବା କଥା। ମୋ ଝିଅର ବଡ଼ପଣ, ସିଏ ତତେ କ୍ଷମା କରିଛି।
ଖାଲି ସିଏ କ'ଣ, ତମେ ବି କ୍ଷମା କରିବା ପାଇଁ ବାଧ୍ୟ। କାହିଁକିନା ମୁଁ ଏମିତି ଭୁଲ କରିଛି, ସେ ଜୀବନ ସାରା ଅଖା ଧୋଉଥିବ, ଗୁଣ ଗାଉଥିବ।
ଭୁଲ ତ ମୁଁ କରିଛି। ଅପାଠୁଆ, ମୂର୍ଖ, ଅଭଦ୍ର, ସାମାନ୍ୟ ଡ୍ରାଇଭର ତୁ। ମୋ ଭଳି MCA student ତୋ ଭଳି ପିଲାକୁ ବିଶ୍ୱାସ କରିବା ଠିକ ନୁହଁ କି ତୋତେ ଭଲ ପାଇବା କଥା ନୁହଁ, ତୋ ସହ ସମ୍ପର୍କ ଯୋଡ଼ିବା କଥା କି ତୋ ସମ୍ପର୍କର ମାୟା ଜାଲରେ ଛନ୍ଦି ହବା କଥା ନୁହଁ। ମୁଁ ଭୁଲ କରିଛି ଆଉ ଶାସ୍ତି ବି ପାଇଛି, କିନ୍ତୁ ଆଉ ନୁହଁ। ଏବେ ମୁଁ ମୋ ଘରେ ଅଛି, ମୋ ବାପାଙ୍କ ପାଖରେ ଅଛି। ତୁ ଏଠୁ ଚୁପଚାପ ଯିବୁ